ରାୟଗଡ଼ା ଜିଲ୍ଲା ଖିଲାମୁଣ୍ଡା ଗ୍ରାମରେ ମା ମଙ୍ଗଳାଙ୍କ ପାରମ୍ପରିକ ବାଲିଯାତ୍ରା ଅନୁଷ୍ଠିତ ହୋଇଛି। ଏହି ପରିପ୍ରେକ୍ଷୀରେ ଖିଲାମୁଣ୍ଡାର ଆଖପାଖରୁ ହଜାର ହଜାର ଭକ୍ତଙ୍କ ସମାବେଶ ଦେଖିବାକୁ ମିଳିଛି। ପରମ୍ପରା ଅନୁଯାୟୀ 12 ଧରି ଚାଲିଥିବା ବେଳେ ଏହି ବାଲିଯାତ୍ରା ପାଇଁ ଅକ୍ଟୋବର 16 ତାରିଖରେ ବଂଶଧାରା ନଦୀ ପାଖରୁ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରି ବାଲି ଆଣି ସେଥିରେ ବିଭିନ୍ନ ଶସ୍ୟ ବୁଣା ଯାଇଥିଲା। ମାନସିକ ପୂରଣ ହେବା ପରେ ପାରା, କୁକୁଡ଼ା, ଛେଳି, ବୁଦା ମେଣ୍ଢା ଆଣି ମାଙ୍କ ପାଖରେ ବଳି ଦେଇଥାନ୍ତି। ମା ମଙ୍ଗଳାଙ୍କ ଅଲୌକିକ ଦ୍ୱାରା କଣ୍ଟା ଦଳିରେ ବସି ଝୁଲିବା ଓ କଞ୍ଚା ମାଠିଆରେ ବସିବା ପରି ଶକ୍ତିକୁ ଦେଖି ଶ୍ରଦ୍ଧାଳୁମାନେ ଭକ୍ତିର ସହ ଦେଖିବାକୁ ଭିଡ଼ ଜମାଇଥିବା ଦେଖିବାକୁ ମିଳିଥିଲା। ତେବେ ମା ମଙ୍ଗଳା ଯୁବା ସଂସଦରେ 48 ଜଣ ସଦସ୍ୟଙ୍କୁ ମୁତୟନ କରାଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ଏହି ଗ୍ରାମର ମା ମଙ୍ଗଳାଙ୍କ ଝାମୁଯାତ୍ରା ପୂଜାରେ ଶ୍ରୀଯୁକ୍ତ ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ ତଥା କୋରାପୁଟ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ ଜଗନ୍ନାଥ ନୁନ୍ଦ୍ରୁଙ୍ଗା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।